ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପିଏନ୍ ଆଲାମ। ହାତ ଛାଡ଼ି ପଦ୍ମ ଧରିଲେ ମାଧବାନନ୍ଦ ମଲ୍ଲିକ। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନେତା ମାଧବାନନ୍ଦ ମଲ୍ଲିକ ହାତ ଛାଡ଼ି ପଦ୍ମ ଧରିଛନ୍ତି। ବିଶେଷ ପକ୍ଷରୁ ଆୟୋଜିତ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ମାଧବାନନ୍ଦଙ୍କ ସହ ବାସୁଦେବପୁର ପୂର୍ବତନ ଦୁଇ ନଗରପାଳ, ଚାରି ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସାତ ଜଣ କଂଗ୍ରେସ କାଉନସିଲର ଏବଂ ଯୁବ କଂଗ୍ରେସର ସଭାପତି ଓ ପାଞ୍ଚ ସାଧାରଣ ସମ୍ପାଦକ ସମେତ ଶତାଧିକ କଂଗ୍ରେସର କର୍ମୀ ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗଦାନ କରିଛନ୍ତି। ଆଜି ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ମନମୋହନ ସାମଲ, ବିଷ୍ଣୁଚରଣ ସେଠୀ, ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବହୁ ବିଜେପି କର୍ମୀ ବାସୁଦେବପୁର ମାଧବ ପଡ଼ିଆରେ ଆୟୋଜିତ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।